ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯିଏ ହତ୍ୟା କରିଥିଲେ, ମୋ ବାପାଙ୍କୁ ବି ସେ ହତ୍ୟା କରିଛନ୍ତି। ଏଭଳି ଅଭିଯୋଗ ଆଣି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ମମିତା ମେହେର ହତ୍ୟା ମାମଲାର ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଲିପିକା ସାହୁ। ମମିତା ହତ୍ୟା ମାମଲାରେ ଅଭିଯୁକ୍ତ ହୋଇ ଜେଲରେ ଥିବାବେଳେ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେବେ ଏହା ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଲିପିକା। ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଇସାରାରେ ପୋଲିସ ଏ କାମ କରିଥିବା ଅଭିଯୋଗ କରିଛନ୍ତି ଝିଅ ଲିପିକା ଓ ଗୋବିନ୍ଦଙ୍କ ପତ୍ନୀ। ଏନେଇ ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିବାକୁ ନିବେଦନ କରିଥିଲେ। ସେପଟେ ଉପଯୁକ୍ତ ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଲିପିକା କହିଛନ୍ତି। ସେପଟେ ଗୋବିନ୍ଦ ସାହୁଙ୍କ ଝିଅ ଲିପିକାଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ ଭିତରେ ସେ ମାରିଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପି ଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ସିବିଆଇ।
ତାଙ୍କର ବାପା ଆତ୍ମହତ୍ୟା କରିବାର ଲୋକ ନୁହଁ। ଜେଲ ଭିତରେ ସିସିଟିଭି କାହିଁକି ବନ୍ଦ ରହିବ? ବନ୍ଦ ହେଲା ତ ହତ୍ୟା ହେବାଟା ଅସୁବିଧା ହେଇପାରେ। ସେଇଠି ପୋଲିସ ପ୍ରଶାସନ ଠାରୁ ସେ ଯେଉଁମାନେ ଶାସକ ଥିଲେ, ପ୍ରଶାସନ ଠାରୁ ଶାସକ ପର୍ଯ୍ୟନ୍ତ ସାମିଲ ବୋଲି ଅନୁମାନ କରାଯିବ।
ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେତେବେଳେ ଗୋବିନ୍ଦ ସାହୁଙ୍କ ପତ୍ନୀ ଏବଂ ଝିଅ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ନ୍ୟାୟ ପାଇବା ପାଇଁ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ଗ୍ରହଣ କରିଛନ୍ତି ଏବଂ ନ୍ୟାୟ କେମିତି ପାଇବେ ସେମାନେ ସେ କଥା ମଧ୍ୟ କହିଛନ୍ତି, ତେବେ ଏଠି ଆପଣ କଣ ଦେଖୁଛନ୍ତି? ଏ ଘଟଣାର ଗୋଟେ କିଛି ଭିନ୍ନ ମୋଡ଼ ନେବାକୁ ଯାଉଛି କି?
ଦୁର୍ଗା, ଦେଖନ୍ତୁ, ଏ ଘଟଣାର ମୂଳରୁ ଚୂଳ, ଚୂଳରୁ ମୂଳ, ପ୍ରସ୍ ଆଣ୍ଡ କନ୍ସ, ମୁଁ ସବୁଥିରେ ମୁଁ ହିଁ ରିପୋର୍ଟିଂ କରିଛି, ମୁଁ ସାମ୍ବାଦିକତା କରିଛି। ଇଏ ସାମ୍ବାଦିକତା ଜୀବନର ଏକ ଭିନ୍ନ ଘଟଣା ଥିଲା, କାରଣ ମାଟି ତଳେ ଯେତେବେଳେ ମମିତା ମେହେରଙ୍କ ଶରୀରକୁ ଉଦ୍ଧାର କରାଯାଇଥିଲା, ମୃତଦେହକୁ ପ୍ରଥମ କରି ଓଟିଭିରେ ଏ ନେଇକି ଖବର ପ୍ରକାଶିତ ହେଇଥିଲା। ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇକି ମଧ୍ୟ ଏକ୍ସକ୍ଲୁସିଭ ଫଟୋ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ଝରକା ରେଲିଂରେ ସେ ଆତ୍ମହତ୍ୟା କରିଥିବାର ସୂଚନା ଦିଆଯାଇଥିଲା ଏବଂ ଯେଉଁ କାଠଗଣ୍ଡି ଥିଲା, ସିଏ କାଠଗଣ୍ଡି ଚଢ଼ିକୁ ସେ ଆତ୍ମହତ୍ୟା କଲେ। ସିସିଟିଭି ବନ୍ଦ ଥିଲା। କିଭଳି ଭାବରେ ମାଜିଷ୍ଟ୍ରେଟଙ୍କ ଇନକ୍ୱାରି ହେଇଥିଲା, କିଭଳି ଭାବରେ ଜେଲର ସବୁ କର୍ମଚାରୀ ଅଧିକାରୀଙ୍କୁ କ୍ଲିନଚିଟ୍ ଦିଆଯାଇଥିଲା, ଏନ୍ଏଚ୍ଆରସି କିଭଳି ଭାବରେ ସୁମୋଟୋ କଗ୍ନିଜେନ୍ସ ନେଇଥିଲା, ଏ ତମାମ ପ୍ରସଙ୍ଗକୁ ନେଇକି ମୁଁ ରିପୋର୍ଟିଂ କରିଛି। କିନ୍ତୁ ମୋ ହାତରେ ଆଜି ଏକ ନିଆରା କାଗଜ ଅଛି, ଯୋଉ କାଗଜ 13/3/2023 ମସିହାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତତ୍କାଳୀନ ବିରୋଧୀ ଦଳର ବିଧାୟକ ଥିବାବେଳେ ଏ ପ୍ରଶ୍ନ ପଚାରିଥିଲେ ଯେ ଗୋବିନ୍ଦ ସାହୁଙ୍କ ଜେଲ ଭିତରେ ହୋଇଥିବାର ହତ୍ୟା କଣ ପାଇଁ ହେଲା ଏବଂ ଏହାର ସ୍ପଷ୍ଟ କାରଣ କଣ। ଏ ନେଇକି ଯେତେବେଳେ ସେ ପ୍ରଶ୍ନ ପଚାରିଥିଲେ, ତୁଷାରକାନ୍ତି ବେହେରା, ତତ୍କାଳୀନ ଯେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତର ମଧ୍ୟ ଦେଇଥିଲେ ଯେ କିଭଳି ଭାବରେ ଜୁଡିସିଆଲ ମାଜିଷ୍ଟ୍ରେଟ ଅନୁସନ୍ଧାନ କରିଛନ୍ତି ଏବଂ ଅନୁସନ୍ଧାନରେ କୌଣସି ପ୍ରକାର ଫାଉଲ ପ୍ଲେ ମିଳିନାହିଁ। ଅନୁସନ୍ଧାନ ସମୟରେ ଅଧିକାରୀ ପିନ୍ଧିଥିବା ଶୀତକାଳୀନ ଜ୍ୟାକେଟରେ କେତେକ କାଗଜପତ୍ର ଥିଲା, ହ୍ୟାଣ୍ଡରାଇଟିଂ ଥିଲା, ଯାହା ହ୍ୟାଣ୍ଡରାଇଟିଂ ବ୍ୟୁରୋ ଭୁବନେଶ୍ୱରକୁ ପରୀକ୍ଷା ନିମନ୍ତେ ପଠାଇଛନ୍ତି। ଇଏ ତାପରେ ସେଥିରେ ଲେଖାଯାଇଛି ଏନ୍ଏଚ୍ଆରସି ଆର ତଦନ୍ତ କରୁଛନ୍ତି। ସେ ଯୋଉ ଜ୍ୟାକେଟରେ ପିନ୍ଧିଥିଲେ, କାଗଜପତ୍ର ଥିଲା, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଥିଲା, ସିଏ ସୁଇସାଇଡ ନୋଟ ନଥିଲା ତ, ବା ତାଙ୍କ ହ୍ୟାଣ୍ଡରାଇଟିଂ ନଥାଇକି ଅନ୍ୟ କିଏ ଲେଖି ଦେଇନଥିଲା ତ? ଏ ନେଇକି ଘରେ ମଧ୍ୟ ଲିପିକା ସାହୁ ବୋଧେ ଭୁଲିଗଲେ ଯେ କ୍ରାଇମ ବ୍ରାଞ୍ଚର ପୁରା ଟିମ୍ ଯାଇକି ତାଙ୍କ ଘରେ ହ୍ୟାଣ୍ଡରାଇଟିଂ, ତାଙ୍କର ଖାତା ବହିପତ୍ର ଖୋଜିଥିଲେ। ଇଏ ଟୋଟାଲ ଯୋଉ ଇନଭେଷ୍ଟିଗେସନ କରାଯାଇଥିଲା ଏବଂ ସେଥିରେ ଗୋଟିଏ କରାଯାଇଥିଲା ଯେ କୌଣସି ଫାଉଲ ଗେମ୍ ନଥିଲା, ସେ ଆତ୍ମହତ୍ୟା କଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏନ୍ଏଚ୍ଆରସି ଆକୁ ନଲ୍ ଆଣ୍ଡ ଭଏଡ ବା ରିଜେକ୍ଟ କରିଦେଇଥିଲେ ରିପୋର୍ଟକୁ। ସେ କହିଥିଲେ ଜଣେ ଅଣ୍ଡର ଟ୍ରାଏଲ ପ୍ରିଜନର ଯେତେବେଳେ ଜେଲ ଭିତରେ ଅଛି, ଇଏ ଷ୍ଟେଟର ଦାୟିତ୍ୱ, ଇଏ ସରକାରଙ୍କ ଦାୟିତ୍ୱ, ଇଏ ପ୍ରଶାସନର ଦାୟିତ୍ୱ ତାର ସୁରକ୍ଷା। ସୁରକ୍ଷାରେ କୋଉଠି ଚୁକ୍ ହେଲା ଯେ ସିଏ ଆତ୍ମହତ୍ୟା କରିବାର ସୁଯୋଗ ପାଇଲେ? ଇଏ କଡ଼ାକଡ଼ି ଭାବରେ ଏନ୍ଏଚ୍ଆରସି ଲେଖିଥିଲେ ଏବଂ ତୁରନ୍ତ 5 ଲକ୍ଷ ଟଙ୍କା ତାଙ୍କର ଯିଏ ଉତ୍ତରାଧିକାରୀ ଅଛନ୍ତି ତାଙ୍କୁ କମ୍ପେନସେସନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଉଚ୍ଚ ତଦନ୍ତ କରିବା ପାଇଁ ମଧ୍ୟ ସେ କହିଥିଲେ ଯେ ସିଏ ଷ୍ଟେଟ୍ର ଯୋଉ ଇନକ୍ୱାରି ହେଇଥିଲା ତାକୁ ଆଉଟରାଇଟଲି ରିଜେକ୍ଟ କରିଦେଇଥିଲେ। କିନ୍ତୁ ସେତେବେଳେ ଯେତେବେଳେ ମମିତା ମେହେରର ପରିବାର ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଆଜି ତ ସମାନ ଅଭିଯୋଗ ଆଣିଲେ ଲିପିକା ସାହୁ। ମାନେ ସିଏ କହୁଛନ୍ତି ଯେ ମମିତା ମେହେରକୁ ଯିଏ ମାରିଛି, ମୋ ବାପାଙ୍କୁ ସିଏ ମାରିଛି। କାରଣ ଜେଲ୍ ଭିତରେ ଯୋଉ ଆତ୍ମହତ୍ୟା କରିଥିଲେ ଏଇଥିପାଇଁ ସନ୍ଦେହଜନକ ଥିଲା, ସିସିଟିଭି ବନ୍ଦ ହେଇଯାଇଥିଲା ଏବଂ ଯୋଉ ଝରକା ରେଲିଂରେ ସିଏ ଆତ୍ମହତ୍ୟା କରିଥିଲେ ସିଏ ମଧ୍ୟ ସନ୍ଦେହଜନକ ଥିଲା।
ମନୋରଞ୍ଜନ, ଲିପିକା ଏକଥା କହୁଛନ୍ତି ଯେ ତାଙ୍କ ବାପାଙ୍କୁ କେବଳ ମୋହରା ବନାଯାଇଥିଲା, ସେ ଘଟଣାରେ ସେ କେବଳ ମୋହରା ବନିଥିଲେ।
ତାଙ୍କର ଯିଏ ସହଯୋଗୀ ଡ୍ରାଇଭର ଥିଲେ ତାଙ୍କର ମତାମତ ସେ ଦେଖନ୍ତୁ, ଇଏ ହେଉଛି ଲିପିକାଙ୍କର ଅଭିଯୋଗ।
ହଁ
ଆ ଉପରେ ଯେତେବେଳେ ତଦନ୍ତ ହେବ ତାହେଲେ ଫ୍ୟାକ୍ଟ will com out. ମୁଁ ଯେମିତି କହୁଥିଲି ଦୁର୍ଗା, ଯେ ସେତେବେଳେ ତାଙ୍କର ଡ୍ରାଇଭର, ଯେ ସହଯୋଗୀ ଡ୍ରାଇଭର ମଧ୍ୟ ତାଙ୍କ ସହିତ ଜେଲରେ ଥିଲେ, ସେ ତାଙ୍କର ମତାମତ ଦଉଥିଲେ ଯେ ତାଙ୍କର ମାନସିକ ଅବସ୍ଥା ଏପରି ନଥିଲା ଯେ ସେ ଆତ୍ମହତ୍ୟା କରିବେ।
ହଁ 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 ହଁ
ସେ ବହୁତ କନଫିଡେଣ୍ଟ ଥିଲେ, ମୁଁ ନିର୍ଦ୍ଦୋଷ, ମୁଁ ଖଲାସ ହେଇଯିବି, ଏ କଥା କହୁଥିଲେ।
ହୁଁ
କିନ୍ତୁ କଣ ପାଇଁ ସନ୍ଦେହଜନକ ଭାବରେ ଏକମାତ୍ର ଅଭିଯୁକ୍ତ ଘଟଣାର ଗୋବିନ୍ଦ ସାହୁଙ୍କୁ ଖଲାସ କରିଦେଲେ ମାମଲା ରଫା ଦଫା ହେଇଯିବ, ମାମଲା ବନ୍ଦ ହେଇଯିବ, କେସ୍ କ୍ଲୋଜ ହେଇଯିବ, ଇଏ ଇଣ୍ଟେନସନ ନଥିଲା ତ? ସେତେବେଳେ ଯେତେବେଳେ ବିରୋଧୀ ଦଳରେ ଥିଲେ ବିଜେପିର ନେତାମାନେ, ତା ଗୋଟେ ଟିମ୍ ମଧ୍ୟ କଣ୍ଟାବାଞ୍ଜି ଆସିଥିଲେ, ମୁଁ ସେଇଟା ବି କଭର କରିଥିଲି। ସିବିଆଇ ତଦନ୍ତ ଦାବି କରୁଥିଲେ, କହୁଥିଲେ ପରିବାର ଲୋକ ସିବିଆଇ ତଦନ୍ତ ଦାବି କଲେ, ସିବିଆଇ ତଦନ୍ତ ଦାବି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରରେ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ ଘଟଣାକୁ ନେଇକି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋବିନ୍ଦ ସାହୁଙ୍କ ପରିବାର ଭେଟିଛନ୍ତି, ସିବିଆଇ ତଦନ୍ତ ଦାବି କରିଛନ୍ତି। ଯଦି ଉଚ୍ଚତର ତଦନ୍ତ ହୁଏ, ଯଦି ମାନେ ଦକ୍ଷ ତଦନ୍ତ ହୁଏ, ଯଦି କ୍ଲିୟର କଟ୍ ତଦନ୍ତ ହୁଏ, ଟ୍ରାନ୍ସପରେଣ୍ଟ ତଦନ୍ତ ହୁଏ, ତାହେଲେ thing will come out. Durga ମତ ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଅଣ୍ଡର ଟ୍ରାଏଲ ପ୍ରିଜନର ଜେଲ୍ ଭିତରେ ଥାଏ, ତାର ସମସ୍ତ ସୁରକ୍ଷା ଦାୟିତ୍ୱ ଜେଲ୍ କର୍ମଚାରୀ ମାନଙ୍କ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ତ ଦାବି କରାଯାଉଛି, ନ୍ୟାୟ ଦାବି କରାଯାଉଛି ବର୍ତ୍ତମାନ ସମୟରେ।
ଏପରିକି ଏନ୍ଏଚଆରସି।
ତେବେ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଆଗକୁ ତଦନ୍ତ କେମିତି କରାଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଆଲୋଚନା ପାଇଁ।